ନବକଳେବର ବର୍ଷର ଆଉ ଗୋଟେ ରଥଯାତ୍ରାର କଥା। ଯେତେବେଳେ ରଥରେ ସେ ବସିକିରି ଆସୁଛନ୍ତି, ତିନି ରଥକୁ ଯେତେବେଳେ ଆମେ ଚାହିଁଲୁ, ଆମକୁ ଲାଗୁଥାଏ ଶିଶୁ ଅନନ୍ତଙ୍କର ପୂର୍ବଦ୍ୱାରର ମୂର୍ତ୍ତିଟି ଯେଭଳି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ତିନି ରଥର ତିନି ମୂର୍ତ୍ତି ମୋତେ ଠିକ୍ ଲାଗୁଥାଏ ସେଇ ମୂର୍ତ୍ତି ଭଳିଆ। ମୁଁ ମୁହଁ ଧୋଇଛି, ଆଖି ମଳିଛି, ବାରମ୍ବାର ଅନେଇଛି, କିନ୍ତୁ ମୋତେ କାହିଁ ଲାଗୁଥାଏ ଜଗନ୍ନାଥ ମୂର୍ତ୍ତି ସେଠି ନାହିଁ, ବଳଭଦ୍ରଙ୍କ ମୂର୍ତ୍ତି ନାହିଁ, ସୁଭଦ୍ରାଙ୍କ ମୂର୍ତ୍ତି ନାହିଁ, ଶିଶୁ ଅନନ୍ତଙ୍କର ଯେଉଁ ମୂର୍ତ୍ତିଟି ପୂର୍ବଦ୍ୱାରର ମୂର୍ତ୍ତି, ଦକ୍ଷିଣ ଦ୍ୱାର ମୂର୍ତ୍ତି ନୁହେଁ, ସେଇ ମୂର୍ତ୍ତିଟି ଯେମିତି ତା ମାନେ ସମ୍ପୂର୍ଣ୍ଣ ଭାବରେ ରଥ ଉପରେ ଥୁଆ ହେଇଛନ୍ତି। ଥରେ ଆମେ ଚାଲିଗଲୁ, ପୁଣି ଆଉ ଥରେ ଆଇଲୁ। ଆମେ VIP ରୋଡ଼ର VIP ଲଜିଂରେ ଆମେ ରହୁଥିଲୁ। ତା ନାଁଟା VIP lodging, କିନ୍ତୁ ସାଧାରଣ ଧର୍ମଶାଳା ଭଳି ସେ ସ୍ଥାନଟି। ସେଇଠି ଆମର ରୋଷେଇ ବାସ, ଖାଇବା ପିଇବା ସବୁ ହେଉଥାଏ। ମାନେ ଯେତେ ଥର ଆମେ ଆସିଛୁ, ଯେଉଁ ଭାବରେ ଆମେ ତାଙ୍କୁ ଦେଖିଛୁ, ତିନୋଟି ଯାକ ରଥ ଏକ ଧାଡ଼ି ହେଇକି ଠିଆ ହେଇଥିଲେ। ଆମେ ତିନି ରଥକୁ ବୁଲି ବୁଲିକିରି ଚାହୁଁଥିଲୁ। ସମସ୍ତଙ୍କୁ ପଚାରୁଥିଲେ, ଆରେ ତମକୁ କେମିତି ଦେଖାଯାଉଛନ୍ତି? ଆରେ ଆମକୁ ଦେଖାଯାଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭଳି ଦେଖାଯାଉଛି। ଆଉ ମୁଁ କହୁଥିଲି ମୋତେ କାହିଁ ସେମିତି ଦେଖାଯାଉନି, ମୋତେ କ'ଣ ଦେଖାଯାଉଛି ଶିଶୁ ଅନନ୍ତଙ୍କ ମୂର୍ତ୍ତି। ତେଣୁ ଆପେ ଆପେ ମୋ ପାଟିରୁ ବାହାରୁଥାଏ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ
ସନାତନ
ଜୟ ଶିଶୁ
ଅନନ୍ତ ରାଜା ରାମ, ସତ୍ୟ ସନାତନ କଳ୍କୀ ରାମ,
ଜୟ ଜୟ
ଶିଶୁ ଅନନ୍ତ
ରାଜା
ରାମ,
ଜୟ
ସତ୍ୟ ସନାତନ କଳ୍କୀ ରାମ,
ଜୟ
ଶିଶୁ ଅନନ୍ତ
ରାଜା
ରାମ,
ଜୟ ସତ୍ୟ
ସନାତନ କଳ୍କୀ ରାମ।
ସେଇଦିନ ଠାରୁ ଜଗନ୍ନାଥ ମୋ ପାଇଁ ମୋର କାୟ ବାକ୍ୟ ମନରେ ପ୍ରଭୁ ଶିଶୁ ଅନନ୍ତ, ପ୍ରଭୁ ଶିଶୁ ଅନନ୍ତ ବା ଆମେ ଅରିଲରେ ଯେଉଁ ଅରିଲନାଥ ଶିଶୁ ଅନନ୍ତଙ୍କୁ ଏଠି ପୂଜା କରୁଛୁ, ସିଏ ହେଉଛନ୍ତି ସେଇ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ। ଇଏ ସନ୍ଦେହ ଆଉ ଆମ ଭିତରେ ମାନେ ଆଉ ସନ୍ଦେହ ନାହିଁ, ସିଏ ହେଉଛନ୍ତି ଜଗନ୍ନାଥଙ୍କର ଅବତାର। ଏଠି ସେଇ ଜଗନ୍ନାଥ ଶିଶୁ ଅନନ୍ତଙ୍କ ରୂପରେ ପୂଜା ପାଉଛନ୍ତି, ଏଇ ଶିଶୁ ଅନନ୍ତ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ଏ କଥା ଆମ ଭିତରେ ଦୃଢ଼ ଧାରଣା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି।
ଆଖି ଉତ୍କଳ।